ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆଜି ଆପଣଙ୍କର ଜଣେ ନିନ୍ଦା କରୁଛି, ଆଉ କାହା ଆଗରେ ଆପଣଙ୍କ ବିଷୟରେ ଖରାପ କରି କହୁଛି, ତାହେଲେ ଭାବି ନିଅନ୍ତୁ ଅତୀତରେ ଆପଣ ତାର କିଛି ଉପକାର କରିଥିଲେ। ଆଜି ଉପକାରର ମୂଲ୍ୟ ସେ ଆପଣଙ୍କୁ ଏଇ ମାତ୍ରାରେ ଚୁକାଉଛି, କାରଣ ତାର ସେ ଖରାପ ସମୟ ଚାଲିଗଲା, ଏଣୁ ଆପଣଙ୍କ ସ୍ୱାର୍ଥ ସରିଗଲା, ତେଣୁ ଆପଣଙ୍କୁ ନିନ୍ଦା କରିବ। ଏଥିରେ ଭାବିବାର କିଛି ନାହିଁ, ମନ ଦୁଃଖ କରିବାର କିଛି କାରଣ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରରେ 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। ରାଶିର କାରକ ହେଉଛନ୍ତି ଶନିଦେବ। କୁମ୍ଭ ରାଶି ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଆପଣଙ୍କ ଜୀବନରେ ଆଉ ଗୋଟେ ପରିବର୍ତ୍ତନ ନିଶ୍ଚିତ ଆସିବ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ କହିବି। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଆପଣଙ୍କ ଜୀବନରେ ନିଶ୍ଚିତ କିଛି ପରିବର୍ତ୍ତନ ସ୍ୱର ଆସିବ। ଜୟ ଗୁରୁଦେବ। କୁମ୍ଭ ରାଶି, ଶନିଙ୍କର ସାଢ଼େ ସାତିର ପ୍ରଭାବ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଯାଇଛି। ଯେମିତି କଥାଟି ପ୍ରଥମ କହିଲି କି ଯାହାର ସ୍ୱାର୍ଥ ସରିଗଲା ସେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ବଦନାମ କରୁଛନ୍ତି। ମନ ଦୁଃଖର କାରଣ ନାହିଁ, କାରଣ ଶନି ଆସିଲେ ଆମ ଲାଇଫ୍ରେ ବହୁତ କିଛି ଶିଖେଇକି ଯାଆନ୍ତି ମଣିଷକୁ। ଶନି ଡରନ୍ତି, ବଟ୍ ଶନିକି ମୁଁ ଗୋଟେ କଥା କହେ କି ଶନି ଆମ ଲାଇଫ୍ରେ ଆମକୁ ବାସ୍ତବିକ ଦୁନିଆ ଦେଖେଇକି ଯାଆନ୍ତି। ଆଉ ବାସ୍ତବିକ ସତ୍ୟ କି ଆପଣମାନେ ଜୀବନରେ ବହୁତ ଲୋକଙ୍କର ବହୁତ ହେଲ୍ପ କରିଛନ୍ତି, ଯାହାର ପରିଣତି ଆପଣଙ୍କୁ ମଧ୍ୟ ଏଭଳି ନିନ୍ଦାରେ ମଧ୍ୟ ଆପଣଙ୍କୁ ପୁରସ୍କାର ମିଳୁଛି। କୁମ୍ଭ ରାଶି ସମୟ ସହ ସବୁ ସମସ୍ତଙ୍କର ବଦଳିଥାଏ, ସମୟ ଚେଞ୍ଜ ହୁଏ, ଟାଇମ୍ ଅଲୱେଜ୍ ଚେଞ୍ଜ। ତ ଆପଣଙ୍କ ଲାଇଫ୍ରେ ମଧ୍ୟ ଗୋଟେ ସମୟ ବଦଳୁଛି, କାରଣ ଶନିଙ୍କର ସାଢ଼େ ସାତର ତୃତୀୟ ଚରଣ ଆରମ୍ଭ ହୋଇଯିବ ମାର୍ଚ୍ଚ 2025ରୁ ଆରମ୍ଭ ହୋଇଯିବ ଆପଣଙ୍କର ଶନିର ସାଢ଼େ ସାତି ପ୍ରଭାବ। ନିଶ୍ଚିତ ଏ ଭିତରେ ଭିଡ଼ିଓ ବନେଇବି। ବର୍ତ୍ତମାନ ଜାଣିବା କ'ଣ ଭିଡ଼ିଓରେ ଖାସ୍ ରହିଛି ଆପଣ ସମସ୍ତଙ୍କ ପାଇଁ, କ'ଣ ଆମର କ'ଣ ଲାଇଫ୍ରେ ପରିବର୍ତ୍ତନ ଆସୁଛି। ଦେଖନ୍ତୁ, ଶନି ଆପଣଙ୍କର ହେଉଛନ୍ତି ବକ୍ରି। ଆପଣଙ୍କର ଶନି ବକ୍ରି ହେଇକି ଆପଣଙ୍କ ବାର ଘରୁ ଆସୁଛନ୍ତି। ତ ବାର ଘରୁ ଆସିଲା ମାନେ ଆପଣଙ୍କର ଯେଉଁମାନଙ୍କର ବହୁତ ଦିନ ହେଲାଣି ବିଦେଶ ଯିବାକୁ ଇଚ୍ଛା ଥିଲା, ବିଦେଶ ଅର୍ଥ ଏହା ନୁହେଁ ଯେ ଫରେନ୍ କାମ ଯିବେ, ବିଦେଶ ଅର୍ଥ ଘରଠାରୁ ବାହାର। ଆପଣଙ୍କର ଘର ପାଖରେ କିଛି କାମ ହେଉନି, ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ଯାତ୍ରା କଲା ପରେ ଆପଣଙ୍କ ସହିତ ଲାଭ ନିଶ୍ଚିତ ମିଳିବ, ଆପଣଙ୍କୁ ବହୁତ କିଛି ବିଦେଶରୁ ଅର୍ଥ ଉପାର୍ଜନ ହେବ ଏବଂ ବହୁତ ଦିନର ଡ୍ରିମ୍ ମଧ୍ୟ ଆପଣଙ୍କର ପୂରଣ କରିବେ ଶନି ଯେତେବେଳେ ସେ ବକ୍ରି ହେବେ। ଜୁନ୍ରୁ ନଭେମ୍ବର ଏଇ ସମୟଟି ଆପଣଙ୍କ ପାଇଁ ବହୁତ ବଡ଼ ଗୋଲ୍ଡେନ୍ ପିରିୟଡ଼। ଏହି ସମୟରେ ଆପଣଙ୍କର ବିଦେଶ ଯାତ୍ରା କରିପାରନ୍ତି। ଯେଉଁମାନେ ଦେଶ ବାହାରକୁ ଯିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଯାଇପାରନ୍ତି। ଆପଣଙ୍କ ପାସପୋର୍ଟ ହେଉ, ଗ୍ରୀନ୍ କାର୍ଡ଼ ହେଉ, ଆପଣଙ୍କର ଭିସା ହେଉ, ଏସବୁ ଜିନିଷରେ ଆପଣଙ୍କୁ ନିଶ୍ଚିତ ଉପକାର ମିଳିବ ଏବଂ ଆପଣଙ୍କର ବହୁତ ଦିନର ଡ୍ରିମ୍ ଯାହା ଥିଲା କି ସେଟା ନିଶ୍ଚୟ ପୂରଣ ହେବାକୁ ଯାଉଛି, ସେଥିପାଇଁ ଖୁସି ହେଇଯାଆନ୍ତୁ। ଏବଂ ଆଉ ଗୋଟେ କଥା କହିବି, ଇଣ୍ଟରେଷ୍ଟିଂ ଟପିକ୍ ସମସ୍ତଙ୍କ ପାଇଁ। ଆପଣଙ୍କ ଦ୍ୱିତୀୟ ଘରେ ଅଛନ୍ତି କେତୁ। ଦେଖନ୍ତୁ, ଆପଣ ଦ୍ୱିତୀୟ କେତୁ ଅଛନ୍ତି, ସରି ରାହୁ ଅଛନ୍ତି, କେତୁ ସରି, ଆପଣଙ୍କ ଦ୍ୱିତୀୟ ଘରେ ରାହୁ ଅଛନ୍ତି। ତ ନିଶ୍ଚିନ୍ତ ଦ୍ୱିତୀୟ ଘର ରାହୁ ହେଉଛି ଆମର ବାଣୀର ଘର। ତ ଏଇଠି ଆପଣ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯେଉଁମାନେ କି ସିଧା କଥା କହନ୍ତି, ସତ୍ୟ କଥା କହନ୍ତି, ତାଙ୍କୁ ରାହୁ ସାହାଯ୍ୟ କରିବେ ନାହିଁ। ରାହୁ ଗୋଟେ ଛାୟାଗ୍ରହ। ଯେଉଁମାନେ କି ଡୁପ୍ଲିକେଟ୍ କଥା କହିବେ ଆଜିକା ଡେଟ୍ରେ, ଯେଉଁମାନେ କଥାରେ ଲୋକଙ୍କୁ ପ୍ରଲୋଭନ କରିପାରିବେ, ଆଟ୍ରାକ୍ଟ କରିପାରିବେ, ଅଧିକା ମିଛ ମିଶେଇ କହିବେ, ମାନେ କି ଡୁପ୍ଲିକେଟ୍ ବିଜନେସ୍ ସେମାନେ କରୁଛନ୍ତି, ସେମାନଙ୍କ ପାଇଁ ରାହୁ ବହୁତ କିଛି ଆଣିଦେବେ। ଯେଉଁମାନେ କି ବ୍ଲାକ୍ ମନି ବିଜନେସ୍ ବା ବ୍ଲାକ୍ କିଛି କାମ କରୁଛନ୍ତି, କଳାଧନ ଉପାର୍ଜନ କରୁଛନ୍ତି, ଏଟା କିଛି ଖରାପ ଭାବିବାର ନାହିଁ, ମୁଁ ଆପଣମାନଙ୍କୁ ସତ ହିଁ କହୁଛି। ରାହୁ ସପୋର୍ଟ କରେ। ଦ୍ୱିତୀୟ ଘର ହେଉଛି ବାଣୀର, ଦ୍ୱିତୀୟ ଧନର ମଧ୍ୟ। ତ ନିଶ୍ଚିତ ରାହୁ ଆପଣଙ୍କୁ ଅଚାନକ ଧନ କିଛି ଦେଇପାରନ୍ତି, ଆପଣଙ୍କର ବ୍ଲାକ୍ ମନିକୁ ଆହୁରି ମଧ୍ୟ ଡେଭଲପମେଣ୍ଟ କରିପାରନ୍ତି, ଅଚାନକ କିଛି ଆପଣଙ୍କୁ ଧନ ମିଳିଯାଇପାରେ। ଏବଂ ଆପଣ ସିଧା କଥା କହିଲେ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। କୁମ୍ଭ ରାଶି ସିଧା କଥା କହିକି ଆପଣ ଫସୁଛନ୍ତି। ଏବେ କଥାକୁ ଯେତେ ବଢ଼େଇ ଚଢ଼େଇ କହିବେ, ଯେତେ ମିଛକୁ ଆପଣ ବଢ଼ିଆ ସେ ପ୍ରେଜେଣ୍ଟ କରିବେ, ଆପଣଙ୍କ ପାଇଁ ଟାଇମ୍ ବହୁତ ଭଲ ଆସିବ। ଏଇଟା ମୁଁ କହୁନି, ଏଇଟା ରାହୁ କରୁଛନ୍ତି, ମୁଁ କହୁନି ଆପଣଙ୍କୁ। ଆପଣଙ୍କର ଅଷ୍ଟମରେ କେତୁ ଅଛନ୍ତି। ତ ଗୋଟେ କଥା ଏଠି କହିବାକୁ ଚାହିଁବି, ଦେଖନ୍ତୁ ଅଷ୍ଟମରେ କେତୁ ଅଛନ୍ତି, କେତୁ ଅଷ୍ଟମରେ ଅଛନ୍ତି। ତ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି କି ଆପଣଙ୍କର କିଛି ଅକଲ୍ଟ ସାଇନ୍ସ, ମତଲବ କିଛି ଅନ୍ତର୍ନିହିତ ଗୁଣ ବା କିଛି ଗୁପ୍ତ ଜ୍ଞାନ ଆପଣଙ୍କର ନିଶ୍ଚିତ ଆଗକୁ ବଢ଼ିବ, ଆପଣଙ୍କର କିଛି ନଲେଜ ଡେଭଲପମେଣ୍ଟ ହେବ। ବଟ୍ ହଁ, ଯେତେ ଆପଣ ଜ୍ଞାନ ହାସଲ କରିବେ ଆପଣଙ୍କୁ ଟିକେ କମ୍ ଲାଗିବ, ନା ଏଇଟା ଟିକେ କମିଗଲା, ଆଉ ଟିକେ ଶିଖିବି। ତ ଏଇ ଶିଖିବାର ଜିଜ୍ଞାସା ଆପଣଙ୍କୁ ବହୁତ ଆଗକୁ ଆଗକୁ ନେବ। ଆପଣଙ୍କ ଭିତରେ କିଛି ପ୍ରତିଭା ଅଛି, ଆପଣ ରାଇଟର ବନିବାକୁ ଚାହୁଁଛନ୍ତି, ଆପଣ ଲେଖକ ବନିବାକୁ ଚାହୁଁଛନ୍ତି, ଆପଣ କିଛି ସ୍କ୍ରିପ୍ଟ ରାଇଟିଂ ଚାହୁଁଛନ୍ତି, ଆପଣ କୌଣସି ବହି ଲେଖିବାକୁ ଚାହୁଁଛନ୍ତି, ବାୟୋଗ୍ରାଫି ଲେଖିବାକୁ ଚାହୁଁଛନ୍ତି, ଆପଣ ଗୁପ୍ତ ଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ଦୁନିଆରେ ମନ୍ତ୍ରତନ୍ତ୍ର ଶାସ୍ତ୍ର ଜାଣିବାକୁ ଚାହୁଁଛନ୍ତି, ଆପଣ ଜ୍ୟୋତିଷ ଶାସ୍ତ୍ର ଜାଣିବାକୁ ଚାହୁଁଛନ୍ତି, ଆପଣ ଲାଲ କିତାବ ଜାଣିବାକୁ ଚାହୁଁଛନ୍ତି, ନ୍ୟୁମରୋଲୋଜି କ'ଣ ଜାଣିବାକୁ ଚାହୁଁଛନ୍ତି, ଏସବୁ ଜ୍ଞାନ, ଗୁପ୍ତ ଜ୍ଞାନ ଆପଣ ସାଧନା କରୁଛନ୍ତି, ଆପଣଙ୍କ କାମାକ୍ଷା ସାଧନା କରୁଛନ୍ତି, ଏସବୁ ଜ୍ଞାନରେ ଆପଣଙ୍କର ରୁଚି ବଢ଼ିବ ଏବଂ ଆପଣ ମଧ୍ୟ ବହୁତ ଆଗକୁ ଯିବେ। ହଁ, ଆଉ ଗୋଟେ କଥା କହିବି କି ଆପଣଙ୍କ ପୂଜା ପାଠରେ ମଧ୍ୟ ମନ ଲାଗିବ, ଭକ୍ତି ଆଡ଼କୁ ମଧ୍ୟ ମନ ଯିବ। ତାର କାରଣ ମଧ୍ୟ ହେଉଛି, କାରଣ ଚତୁର୍ଥ ଘରେ ଗୁରୁ ଅଛନ୍ତି, ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଅଷ୍ଟମ ଘରକୁ। ମନେ ରଖନ୍ତୁ, ଗୁରୁଙ୍କର ଦୃଷ୍ଟି ଚତୁର୍ଥ ରହିକି ଗୁରୁ ଅଷ୍ଟମ ଘରକୁ ଦୃଷ୍ଟି ପକାଉଛନ୍ତି, ଯେଉଁଥିରେ କି ଆପଣଙ୍କର ପୂଜା ପାଠ ଧାର୍ମିକ ଭାବନାରେ କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିବାରେ ମଧ୍ୟ ଆପଣଙ୍କର ବହୁତ ଇଚ୍ଛା ହେବ। ଧାର୍ମିକ ସ୍ଥିତି ଆପଣ ବହୁତ କିଛି ଉଚ୍ଚା ପାହାଡ଼ ସ୍ଥାନକୁ ଯାଇପାରନ୍ତି ଆପଣ। ଏବଂ ଆପଣ ସବୁବେଳେ ତନ୍ତ୍ର ମନ୍ତ୍ର ପୀଠ ଯେଉଁଠି ଅଛି ସବୁ, କାମାକ୍ଷା ହେଲା, ଆପଣଙ୍କର 64 ଯୋଗିନୀ ମନ୍ଦିର ହେଲା, ଏଇସବୁ ଜାଗାକୁ ଯିବାକୁ ବେଶୀ ଆପଣ ଇଣ୍ଟରେଷ୍ଟେଡ୍ ହେବେ ଏବଂ ଯିବେ ମଧ୍ୟ, ସେଥିରେ ଆପଣ ବହୁତ ଲାଭ ମଧ୍ୟ ପାଇବେ। ଧାର୍ମିକ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଦାନ ଧର୍ମରେ ବହୁତ ମନ ହେବ, ପୂଜା ପାଠରେ ବହୁତ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଯିବ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ପ୍ରଫିଟ୍ ଗେନ୍ କରିବ। ଯିଏ ଧର୍ମ ଆଡ଼କୁ ଯାଇଛି ତାର କର୍ମ ମଧ୍ୟ ବଢ଼ିଯାଇଛି। ବର୍ତ୍ତମାନ ଗୁରୁଙ୍କର ଦୃଷ୍ଟି ମଧ୍ୟ ଦଶମ ସ୍ଥାନକୁ, ଆପଣ କର୍ମକ୍ଷେତ୍ରକୁ ପଡ଼ୁଛି। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଦିନ ହେଲା ଲେଜିନେସ୍ ଥିଲା, ଆପଣ କିଛି କାମ କରିବାକୁ ଇଚ୍ଛା ହେଉନଥିଲା, ହଁ କରିବା ତ ଆଉ, ଆଜି ନାହିଁ ତ କାଲି କରିବା ତ ଆଉ, ବଟ୍ କର୍ମ ନ କଲେ ଧନ ଆସିବ କେଉଁଠି ଆଜ୍ଞା? ତେଣୁ ଆପଣଙ୍କର କର୍ମକ୍ଷେତ୍ରକୁ ସେ ବଢ଼େଇ ବଢ଼େଇ ଚାଲିବେ, ଆପଣଙ୍କର ଭିତରେ ବହୁତ ଏନର୍ଜି ଆସିବ, ଆପଣ ନିଜ କର୍ମକୁ ନେଇକି ପୁରା ଷ୍ଟ୍ରଙ୍ଗ ହେଇଯିବେ, ଆପଣ ନିଜ କର୍ମ ଉପରେ ନିଜର କନଫିଡେନ୍ସ ଲେଭେଲ୍ ବଢ଼ିଯିବ, ଟାର୍ଗେଟ୍ ଆଚିଭ୍ କରିବେ, ଆପଣ ମେନ୍ ଏମ୍ ନେବେ, ଗୋଟେ ବହୁତ ବଡ଼ ଏମ୍ ନେବେ, ଏକଥା ମନେ ରଖନ୍ତୁ, ବହୁତ ବଡ଼ ଏମ୍ ନେବେ ଆଣ୍ଡ ସବୁ ସମୟରେ ନିଜ ଏମ୍ ପାଇଁ ଆପଣ ପ୍ରତିଜ୍ଞାବଦ୍ଧ ରହିବେ ଏବଂ ନିଜ ଏମ୍ରେ ଆପଣ ପହଞ୍ଚି ପାରିବେ, ନିଜେ ଲଢ଼ିବେ, ନିଜ ସିଂହରେ ନିଜେ ମାଟି ତାଡ଼ିବେ ଆଣ୍ଡ ଆପଣ ଦିନେ ବହୁତ ପଇସାର ମଧ୍ୟ ଅଧିକାରୀ ହେବେ। ଏ ସମୟଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ସ ପଡ଼ୁଛି। ବଟ୍ ଆପଣଙ୍କୁ ଟିକେ ନିଜ କର୍ମକୁ ପ୍ରଥମେ ଭାବିବା ଦରକାର। ମୁଁ ସବୁବେଳେ ପ୍ରାକ୍ଟିକାଲ କଥା କହିଥାଏ ଯେ ମୁଁ କ'ଣ କରୁଛି, ମୁଁ ଜ୍ୟୋତିଷ ଶାସ୍ତ୍ର କରୁଛି, ମୁଁ ଆଷ୍ଟ୍ରୋଲୋଜି କରୁଛି, ମୁଁ ମନ୍ତ୍ରତନ୍ତ୍ର ବିଷୟରେ ଜ୍ଞାନ ହାସଲ କରୁଛି, ତ ମୋତେ ସେଥିରେ ଆହୁରି ଡେଭଲପମେଣ୍ଟ କରିବାକୁ ପଡ଼ିବ। ତ ଆପଣ ଯେକୌଣସି କାମ କରୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଲର୍ଣ୍ଣର ଅଛନ୍ତି, ଆପଣ ରାଇଟର ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ କୌଣସି ବି ବିଜନେସ୍ କରୁଛନ୍ତି, ଯେଉଁ ବି ଆପଣ କର୍ମ କରୁଛନ୍ତି, କର୍ମ ଘରକୁ ଆପଣ ଫୋକସ୍ କରନ୍ତୁ। It's a golden period for you, don't miss it. ଆପଣ ଏଟା ମିସ୍ କରିଦେଲେ ଲାଇଫ୍ରେ ଆପଣଙ୍କୁ ଚାନ୍ସ ଆସିବନି। ତେଣୁ ଆପଣମାନଙ୍କୁ ନିଜକୁ ନିଜ ଭିତରେ ଡେଭଲପମେଣ୍ଟ କରିବାକୁ ଚାହିଁବ। ମୁଁ ଆପଣଙ୍କୁ ଏକଥା ପାଇଁ ଚାହୁଁଛି କି ଆପଣମାନେ ଫୁଲ୍ଲି ଏଫର୍ଟସ୍ ଲଗାନ୍ତୁ, ଆପଣଙ୍କ ତରଫରୁ ଫୁଲ୍ଲି ସେଥିରେ ଡେଡିକେସନ୍ ରୁହନ୍ତୁ କାମ ପାଇଁ। ଆପଣଙ୍କ ପାଇଁ ଗୁରୁ ବହୁତ କିଛି ଆଣିଦେବେ। ଖାଲି ଗୁରୁଙ୍କ ଦୃଷ୍ଟି ପଡ଼ୁନି, ଶନିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ରାହୁର ମଧ୍ୟ ଦୃଷ୍ଟି ପଡ଼ୁଛି। ହଁ, ଟିକେ ପଲିଟିକ୍ସ ଆପଣଙ୍କ ସହିତ ଗେନ୍ ହେବ, ଆପଣଙ୍କ ସହିତ କୌଣସି କାମରେ ବାଧା ଆସିବ, ଅବଷ୍ଟ୍ରାକଲ୍ ଆସିବ, କିନ୍ତୁ ମଷ୍ଟ ବି ସକ୍ସେସ୍ ଆପଣ ହେବେ। ଅବଷ୍ଟ୍ରାକଲ୍ ନଥିଲେ ଲାଇଫ୍ରେ ମଜା ନାହିଁ। ଅବଷ୍ଟ୍ରାକଲ୍ ମଣିଷକୁ ଜୀବନରେ ବହୁତ କିଛି ଶିଖେଇକି ଯାଏ, ଅବଷ୍ଟ୍ରାକଲ୍ ମଣିଷକୁ ଆହୁରି କିଛି ଡେଭଲପମେଣ୍ଟ କରିକି ଯାଏ, ଟ୍ରୁ ନଲେଜ ଆପଣଙ୍କୁ ଦେଇକି ଯାଏ ଅବଷ୍ଟ୍ରାକଲ୍ ଜୀବନରେ ବାଧାବିଘ୍ନ। ଏବଂ ତା ସହିତ ଗୁରୁଙ୍କର 12 ନଜର ଆପଣଙ୍କୁ କିଛି ଲସେସ୍ ମଧ୍ୟ କରିବ, କାରଣ 12 ହେଉଛି ମେଡ଼ିକାଲର, ଜେଲ୍ର, 12 ଖର୍ଚ୍ଚ ହେଉଛି ଖର୍ଚ୍ଚର, ଅଯଥା ଖର୍ଚ୍ଚ ଆପଣ କିଛି କରିବେ। ଆପଣ କିଛି ଅନନେସେସରି ପ୍ରଡ଼କ୍ଟ କିଣିବାକୁ ଯାଉଛନ୍ତି, ଯେ ଆଇଫୋନ୍, ମୋବାଇଲ, ଗାଡ଼ି, ଲକ୍ଜରିୟସ୍ ଗାଡ଼ି, ଏସବୁ ଜିନିଷ ଆପଣ ପଇସା ଖର୍ଚ୍ଚ କରନ୍ତୁ, ମନା ନାହିଁ, କିନ୍ତୁ ଦେଖି ଯାଇ ଖର୍ଚ୍ଚ କରନ୍ତୁ। ଧାର ଉଧାର କରି ଦେଇଦେବା, ଓକେ, କାହାକୁ ଗୋଟେ ପଇସା ମାଗିଲା ଦାନ କରିଦେବା, ଏଇ ଜିନିଷ ଟିକେ କଣ୍ଟ୍ରୋଲ କରିବେ। ପଇସା କାହାକୁ ଦେଉଛି, ଦେବି କି ନାହିଁ, ଏ ଲୋକ ଫେରିବ କି ନାହିଁ, ମୁଁ ପ୍ରାକ୍ଟିକାଲ କଥା କହିଥାଏ ସବୁବେଳେ ପାଇଁ, ଲାଇଫକୁ ଇଜି ୱେରେ କହିଥାଏ, ଆଷ୍ଟ୍ରୋଲୋଜିକୁ ଫେରିବ କି ନାହିଁ ଦେଖିନିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ଯତ୍ନ ହୁଅନ୍ତୁ, ଘର ପରିବାର ପାଇଁ ଯତ୍ନ ହୁଅନ୍ତୁ। ରାହୁ ମଧ୍ୟ ଦ୍ୱିତୀୟ ଘରେ ପରିବାର ଘରେ ଅଛନ୍ତି, ତାପରେ ମେଡ଼ିକାଲ ଆପଣ କିଛି ଖର୍ଚ୍ଚ ନ ହେଉ, ସମସ୍ତଙ୍କର ଆଲର୍ଟ ରଖନ୍ତୁ, ଟାଇମ୍ ଟୁ ଟାଇମ୍ ମେଡ଼ିସିନ ସବୁ ରଖନ୍ତୁ ଘରେ, ଆଗକୁ ବିପଦ ନ ଆସୁ। ବାକି ଓଭରଅଲ୍ ଆପଣଙ୍କ ଜୀବନରେ ନିଶ୍ଚୟ ଗୋଟେ ଟାଇମ୍ ପରିବର୍ତ୍ତନ ଆସୁଛି। ଶନି ମଧ୍ୟ ଆପଣଙ୍କୁ ବହୁତ କିଛି ଦେଉଛନ୍ତି ମାର୍ଗୀ ହେଲା ବକ୍ରି ହେଲା ପରେ, ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ବହୁତ ବଢ଼ିଆ ଅଛି। ଆପଣଙ୍କୁ ରାହୁ ମଧ୍ୟ ସେକେଣ୍ଡ ହାଉସ୍ରେ କିଛି ବ୍ଲାକ୍ ମନି ଆପଣଙ୍କ ବାଣୀ ଦ୍ୱାରା ଆପଣ କିଣିପାରିବେ। ଯେଉଁମାନେ ଓକିଲ ଅଛନ୍ତି, ଯେଉଁମାନେ ଏସବୁ କାମ କରୁଛନ୍ତି, ଯେଉଁମାନେ ଟକିଂ ୱେରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟ ରାହୁ ବହୁତ ବଢ଼ିଆ ଅଛି। ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି ଏବଂ କେତେ ଆପଣ ଡିପ୍ ନଲେଜ, ଗଭୀର ଜ୍ଞାନକୁ ମଧ୍ୟ ବଢ଼ିବେ, ଗୁପ୍ତ ଜ୍ଞାନକୁ ବଢ଼େଇବେ। ବାକି କ'ଣ କରିବା ଉଚିତ? ଶନିବାର ଦିନ ଆପଣ 5ଟି ଘରେ ଶନି ମେଳା କରନ୍ତୁ। ମୋ କଥା ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଯାହା ବି କହୁଛି ଗୁରୁଙ୍କ ବାଣୀ କହୁଛି। ଗୁରୁଙ୍କ ନିର୍ଦ୍ଦେଶ, ଆପଣ 5ଟା ଶନି ମେଳା ଆଟଲିଷ୍ଟ ଘରେ କରନ୍ତୁ। ଗୁରୁବାର ଦିନ ଆପଣ ଧଳା ଡ୍ରେସ୍ ପିନ୍ଧନ୍ତୁ ଗୁରୁଙ୍କ ଶୁଭ କରିବା ପାଇଁ। କୌଣସି ଲୋକକୁ ନିଶ୍ଚିନ୍ତ ହଳଦୀ, ତା ସହିତ କିଛି ହଳଦୀ, କିଛି ଗୁଆ, କିଛି ଅରୁଆ ଚାଉଳ ଗୁରୁବାର ଦାନ କରନ୍ତୁ। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଦାନ ଘରେ କିଏ ଅଛନ୍ତି ତାଙ୍କୁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିବ। ଏବଂ ଆପଣଙ୍କ ଗୁରୁ ହେଉ, ଟିଚର ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଫଟୋ ରଖି ହେଉ କି ତାଙ୍କୁ ହେଉ, କେଉଁଠି ଯାଉଛନ୍ତି କାମରେ, ତାଙ୍କୁ ଟିକେ ଯିଏ ଆପଣ ଗୁରୁ ମୁଣ୍ଡିଆ ମାରି ଯାଆନ୍ତୁ। ଗଙ୍ଗାଜଳ ଘରେ ଗୁରୁବାର ସୋମବାର ଛିଞ୍ଚନ୍ତୁ, ଆପଣଙ୍କ ଲାଇଫ୍ରେ 100% ଚେଞ୍ଜ ଆସିବ।
ମୁଁ ସବୁବେଳେ ଚାହେଁ କି ଗୁରୁଙ୍କ ଆଶୀର୍ବାଦ ଆପଣଙ୍କୁ ମିଳୁ, ତେଣୁ କମେଣ୍ଟସରେ ଜୟ ଗୁରୁଦେବ ଲେଖନ୍ତୁ, ଜୟ ଚୈତନ୍ୟ ମହାପ୍ରଭୁ ଲେଖନ୍ତୁ। ଲେଖିବାରେ ଆଜ୍ଞା ଗୋଟେ ସେକେଣ୍ଡ ଲାଗେ, କିନ୍ତୁ ମନରେ ଗୋଟେ ଭକ୍ତି ଆସେ। ଅଜାଣତରେ ଆମେ କେଉଁଠି ନା କେଉଁଠି ଗୁରୁଙ୍କର ସାନ୍ନିଧ୍ୟ ପାଇଥାଉ, ଗୁରୁଙ୍କର ଆଶୀର୍ବାଦ ପାଇଥାଉ। ଏଥିପାଇଁ ମୁଁ କହିଥାଏ, ଯଦି ଭିଡ଼ିଓଟି ଇନଫର୍ମେସନ୍ ଲାଗିଲା, ବହୁତ ଭଲ ଲାଗିଲା, ତ ନିଶ୍ଚିତ ଆପଣ ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଖୁସି ଆସୁ, ଯେଉଁ ଆପଣ କଷ୍ଟ ପାଇଛନ୍ତି ସେଥିରୁ ଉଧରି ଯାଆନ୍ତୁ, ଜୀବନରେ ବହୁତ କିଛି ପାଆନ୍ତୁ। ଗୁରୁଙ୍କ ଆଶୀର୍ବାଦ। ଜୟ ଗୁରୁଦେବ, ଜୟ ଚୈତନ୍ୟ ବାବୁ, ନମୋ ନମୋ, ଜୟ ମାତା କାମାକ୍ଷା, ନମୋ ନମୋ, ଜୟ ଜଗନ୍ନାଥ।